ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା ଆମର ଆଜି ଦିନଟି କେମିତି କଟିବ। ଆଜି ହେଉଛି 2022 ମସିହା ଏପ୍ରିଲ ମାସ
19 ତାରିଖ, ମଙ୍ଗଳବାର।
ମୁଁ ପ୍ରତ୍ୟେକ ରାଶି ପାଇଁ ଗୋଟିଏ ଗୋଟିଏ କାର୍ଡ଼ ବାହାର କରିବି ଆଉ ସର୍ଟକଟ୍ରେ, ସାରାଂଶରେ, ଗୋଟିଏ ଗୋଟିଏ ଧାଡ଼ିରେ ଆପଣଙ୍କର କେମିତି କଟିବ କହିବି। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ମେଷ ରାଶି। ମେଷ ରାଶି, ଏ କାର୍ଡ଼ କହୁଛି କି ଆପଣଙ୍କ ମନ ଆଜି ସମ୍ପୂର୍ଣ୍ଣ ଆନନ୍ଦିତ ରହିବ ଈଶ୍ୱରଙ୍କ ତରଫରୁ। ମାନେ ଆନନ୍ଦିତ ମାନେ କ'ଣ? କାହା ଦ୍ୱାରା ଏଇଟା ଆପଣଙ୍କୁ ମିଳିବନି, ଈଶ୍ୱରଙ୍କ ତରଫରୁ ଏ ଖୁସି ଆପଣଙ୍କୁ ମିଳିବ। ଆପଣ ମନେ କରନ୍ତୁ ବହୁତ ଦିନ ଧରି ଉଦାସୀନ ରହିଥିଲେ, ଆପଣଙ୍କର କୌଣସି କାର୍ଯ୍ୟ ହେଉନଥିଲା, ଆପଣଙ୍କୁ ଲାଗିବ ଏବେଠାରୁ ମୋର ସବୁ ଇଚ୍ଛା ପୂରଣ ହେବ, ମୁଁ ଯାହା ଚାହିଁବି କରିପାରିବି। ଆପଣଙ୍କ ମନରେ, ମନ ଭିତରେ ଗୋଟେ ଉତ୍ସାହ ଆସିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏ କାର୍ଡ଼ ବହୁତ ଭଲ, କାହିଁକି ନା ସେମାନେ ହାୟର ଷ୍ଟଡ଼ି ପାଇଁ ଯଦି ଚାହୁଁଥିବେ ତାହେଲେ ସେମାନଙ୍କୁ ସେ ସୁଯୋଗ ମିଳିପାରେ। ଯିଏ ବ୍ୟବସାୟ କରୁଛନ୍ତି, ଏ କାର୍ଡ଼ କହୁଛି କି ବ୍ୟବସାୟରେ ଗୋଟେ ନୂତନ ନୂଆ କିଛି ଆଡ଼୍ କରିବାକୁ ଚାହିଁବେ, କିଛି ବଢ଼େଇବା ପାଇଁ, ବ୍ୟବସାୟକୁ ଟିକେ ବଢ଼େଇବା ପାଇଁ ଚାହିଁବେ। ଏ କାର୍ଡ଼ଟି ଗୋଟିଏ ଭଲ ପଜିଟିଭ୍ କାର୍ଡ଼। ଏ କାର୍ଡ଼ ବି ଇମୋସନ୍କୁ କହୁଛି, ମାନେ କି ବିବାହ ପ୍ରସ୍ତାବ ବି କିଛି ଲୋକଙ୍କର ଆସିପାରେ। ଲଭ୍ ମ୍ୟାରେଜ୍କୁ ବି ଏ କାର୍ଡ଼ ଇଣ୍ଡିକେଟ୍ କରୁଛି। କିଛି ଲଭ୍ ପ୍ରପୋଜାଲ୍ ବି ଆପଣଙ୍କ ପାଇଁ ଆସିପାରେ, ଯିଏ ବ୍ୟାଚଲର୍ ଅଛନ୍ତି। ଏମିତି ଗୋଟେ ପରିସ୍ଥିତି ଦେଖାଯାଉଛି। ବୃଷ ରାଶି, ଏ କାର୍ଡ଼ କହୁଛି କି ଆପଣଙ୍କୁ ଟିକେ ଆଜି ଦିନରେ ଅପମାନ ଦେଲା ଭଳିଆ କିଛି ଘଟଣା ଘଟିପାରେ, ଯେଉଁଟାକି ଆପଣ ଭାବିନଥିବେ କେବେ, ଯେଉଁଟା ଆପଣ ଭାବିନଥିବେ ସେମିତି ଗୋଟେ କିଛି ପରିସ୍ଥିତି ଆପଣଙ୍କୁ ହେଇପାରେ। ଯଦି ଆପଣ ଲଭ୍ ମ୍ୟାଟେରିଆଲ ଥାଆନ୍ତି, ଲଭ୍ ରିଲେସନ୍ରେ ଥାଆନ୍ତି, ଏ ଘଟଣା ଘଟିବା ନିଶ୍ଚିତ। କାହିଁକିନା ଆପଣଙ୍କୁ ବାଧିଲା ଭଳିଆ କଥା କିଏ ଏମିତି କହିବ ଯେ ଧୋକା ଦେଇପାରେ, ଏମିତି ଲାଗିବ ଆପଣଙ୍କୁ। ଆପଣ କିଏ ଧୋକା ଦେବ, କହିବାକୁ ଗଲେ ଏ କାର୍ଡ଼ କହୁଛି କି ଆପଣ କିଏ ଧୋକା ଦେବ, ଯେଉଁଟା ସିଧା ଆପଣଙ୍କ ମନକୁ ବାଧିବ। ତେଣୁ ଆପଣ ଟିକେ ଧୈର୍ଯ୍ୟ ଧରିବେ, ସେ ବିଷୟରେ ଏତେ ଚିନ୍ତା ନ କରିକି ଆପଣ ଦିନସାରା ଟିକେ ଚୁପ୍ ରହିବେ, ସେ ବିଷୟରେ ଆଉ ଚିନ୍ତା କରିବେନି। ପୁଣି କାଲିକି ସମୟ ବଦଳିପାରେ, ଆପଣ ଟିକେ ସେଥିପାଇଁ ଧୈର୍ଯ୍ୟ ଧରିକି ରହିବେ। ଏ କାର୍ଡ଼ ହିଁ ଏମିତି ଯେ ପରିବାରରେ ହଉ, ନିହାତି ନିଜ ଲୋକ ହଉ, ଯିଏ ଯାହାକୁ ଅତି ଭଲ ପାଉଥାଏ ସେଇଭଳିଆ ଲୋକ ପାଖରୁ ଆପଣଙ୍କୁ କିଛି ସେମିତି ମିଳିପାରେ। ବ୍ୟବସାୟୀମାନଙ୍କ ପାଇଁ ଏ କାର୍ଡ଼ କହୁଛି ଲସ୍ର ସୂଚନା ଦେଉଛି, ଟିକେ ଜଗି ରଖି ଚଳିବେ, ହିସାବ କିତାବ ବି ଠିକ୍ଠାକ୍ ରଖିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି ଗୋଟେ ପାଠର କିଛି ପାର୍ଟ ଆପଣ ଭୁଲି ଯାଇଥିବେ, ଯେଉଁଟାକି ଆପଣଙ୍କୁ ମନେ ପଡ଼ୁନଥିବ, ପୁଣି ପର ମୁହୂର୍ତ୍ତରେ ମନରେ ଆସିପାରେ। ଯଦି ଏକ୍ଜାମ୍ ଦେଉଥାନ୍ତି, ଏଇଟା ତ ନିଶ୍ଚିତ ଭାବରେ ସ୍ୱାଭାବିକ। ମିଥୁନ ରାଶି, ଏ କାର୍ଡ଼ କହୁଛି କି ଆପଣ ଆଜି ମନେ ମନେ ଆପଣ ଧନୀ ବୋଲି ମନେ ମନେ ଭାବିବେ ଯେ ମୋ ପାଖରେ ବହୁତ ପଇସା ଅଛି, ମୋର ପଇସା ପତ୍ର କିଛି ଅଭାବ ନାହିଁ, ମୁଁ ଯାହା ଚାହିଁବି ପଇସା ମାଧ୍ୟମରେ କରିପାରିବି। ଏମିତି ଗୋଟେ ଧାରଣା ଆପଣଙ୍କ ମନକୁ ଆସିବ। ହେଲେ କାର୍ଡ଼ କହୁଛି କି ଆପଣ ଯାହାର ଅଭାବ ଅଛି, ଅସୁବିଧା ଅଛି, ତାକୁ ଟିକେ ସାହାଯ୍ୟ କରନ୍ତୁ, ମନକୁ ଟିକେ ଖୁସି ମିଳିବ। ବ୍ୟବସାୟୀମାନଙ୍କ ପାଇଁ ଏ କାର୍ଡ଼ କହୁଛି ଯେ ଆପଣଙ୍କର ଆଜି ଯେମିତି କରନ୍ତିନି, ଆମର କିଛି ଗୋଟେ ଡିସକାଉଣ୍ଟ ଥାଏ, ଆପଣ ଆଜି ସେ ଡିସକାଉଣ୍ଟ ଦେବା ପାଇଁ ବି ଚାହିଁବେନି, କିନ୍ତୁ ହିସାବ କରିକି ଯେମିତି ବିଜନେସ୍ ଚଳିବା କଥା ସେମିତି ଚଲାନ୍ତୁ, ଠିକ୍ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏ କାର୍ଡ଼ କହୁଛି ଆପଣଙ୍କର ପଇସା ପତ୍ର ପାଇଁ ଯଦି କିଛି ଅସୁବିଧା ହେଉଥାଏ ପାଠ ପଢ଼ାରେ, ତାହେଲେ ସେମିତି ଲୋକ ଆପଣଙ୍କୁ ମିଳିଯାଇପାରନ୍ତି ଯିଏ ଆପଣଙ୍କୁ ସାହାଯ୍ୟ କରିବ। କର୍କଟ ରାଶି, ଆପଣ ଆଜି କିଛି ସମୟ ପାଇଁ ଗୋଟେ ଉଦାସୀନ ବାତାବରଣ ଭିତରେ ରହିବେ, ମାନେ କି ଆପଣ ଏମିତି ପରିସ୍ଥିତିରେ ରହିବେ ଯେଉଁଥିରେ ଆପଣ ନିଜେ କିଛି କରିବା ଭଳି ଅନୁଭବ କରିବେ ନାହିଁ, ଯେମିତି ଆପଣ ଆଉ କିଛି କରିପାରୁନାହାନ୍ତି ଏମିତି ଆପଣଙ୍କୁ ଲାଗିବ। ସେଇଟା କିଛି ସମୟ ପାଇଁ ଆପଣଙ୍କୁ ଲାଗିପାରେ। ତାପରେ ଆପଣ ମନୋବଳ ସ୍ଥିର କରିବେ, ଗୋଟେ କିଛି ନୂଆ କରିବା ପାଇଁ ଚାହିଁବେ, ପୁଣି ଦୈନନ୍ଦିନ ଜୀବନ ଆରମ୍ଭ କରିବେ। କିନ୍ତୁ ହଠାତ୍ ଆପଣଙ୍କୁ ଲାଗିବ ଯେ ମୁଁ କିଛି କରିପାରିବିନି, ଆପଣଙ୍କ ମନୋବଳ ଯେମିତି ଦୁର୍ବଳ ହେଇଯିବ, ଦୁର୍ବଳ ଭଳିଆ ଲାଗିବ, ଆପଣ କିଛି କାମ କରିବାକୁ ଇଚ୍ଛା କରିବେନି।
ସେଇଟା ହୁଏତ କିଛି ସମୟ ପାଇଁ ଆପଣଙ୍କୁ ଲାଗିପାରେ। ବ୍ୟବସାୟୀମାନଙ୍କ ପାଇଁ ଟିକେ ମାନ୍ଦା ଅଛି ଆଜି ବଜାର, ଆପଣଙ୍କ ପାଇଁ ଟିକେ ମାନ୍ଦା ରହିବ। ଛାତ୍ରଛାତ୍ରୀମାନେ କିଛି ଭୁଲଭାଲ ପାଠପଢ଼ା କ୍ଷେତ୍ରରେ କିଛି ଭୁଲ ଭାଲ କରିପାରନ୍ତି, ଯେଉଁଥିରେ କି ବହୁତ ମନ କଷ୍ଟରେ ରହିବେ। ସିଂହ ରାଶି, ଏ କାର୍ଡ଼ କହୁଛି କି ଆପଣ ଆଜି ଦିନସାରା ଭଲରେ କାଟିବେ। ଆପଣଙ୍କର ମନ ବଳ ଦୃଢ଼ ରହିବ। ଆପଣ କୁଆଡ଼େ ବୁଲିବାକୁ ଯିବା ପାଇଁ ଚାହିଁବେ। ଛାତ୍ରଛାତ୍ରୀମାନେ, ଏ କାର୍ଡ଼ କହୁଛି କି ଆପଣମାନେ ଆଜି ଟିକେ ପ୍ରଭାବିତ ହେବେ। ପାଠପଢ଼ାର ଗୋଟେ ଯେମିତି ଜଳବାୟୁ ଆସେ, ସମସ୍ତେ ପାଠପଢ଼ା ବିଷୟରେ ଆଲୋଚନା କରନ୍ତି, ସେମିତି ଗୋଟେ କିଛି ପରିସ୍ଥିତି ଆସିବ। ଆପଣ ପ୍ରଭାବିତ ହେବେ ପାଠପଢ଼ା ପାଇଁ। ଯଦି ଆପଣଙ୍କର ମନ ଲାଗୁନଥିଲା, ତାହେଲେ ଆଜି ଆପଣ ପାଠ ପଢ଼ିବା ପାଇଁ ଗୋଟେ ମନ ବଳିବ। ଆପଣ ନିଜକୁ ନିଜେ ଆଜି ମନ ଭିତରୁ ଉଲ୍ଲସିତ ରହିବେ। ବ୍ୟବସାୟୀମାନେ ଆଜି ସୁରୁଖୁରୁରେ ବ୍ୟବସାୟ କରିବେ। କନ୍ୟା ରାଶି, ଏ କାର୍ଡ଼ କହୁଛି କି ଆପଣ ଆଜି କିଛି ଦାନ କରନ୍ତୁ। ଆପଣଙ୍କ ଆଜି ଆପଣଙ୍କୁ ଏମିତି ବି କିଛି ଅଭାବ ରହିବ ନାହିଁ। ଆପଣ କିଛି ଦାନ କରନ୍ତୁ, ଯେଉଁଟାକି ଆପଣଙ୍କ ମନକୁ ଖୁସି ଦେବ। ଆପଣ କିଛି ଦାନ କରିବାକୁ ବି ଚାହିଁବେ, ପାତ୍ରତାରେ ଦିଅନ୍ତୁ, ଅପାତ୍ରରେ ଦାନ କରନ୍ତୁ ନାହିଁ। ଏ କାର୍ଡ଼ ବି କହୁଛି ଆପଣ ଠିକ୍ ବ୍ୟକ୍ତିକୁ ଦାନ କରନ୍ତୁ, ଯିଏ ଆପଣଙ୍କୁ ଆଶୀର୍ବାଦ ଦେବ କି ଯିଏ ପ୍ରକୃତରେ ଦୁଃଖରେ ଥିବ। ବ୍ୟବସାୟୀମାନଙ୍କ ପାଇଁ ଏ କାର୍ଡ଼ ଗୋଟେ ସମାନତାର ପରିଚୟ ଦେଉଛି। ମାନେ ଆପଣ ଆଜି ଲୋକମାନଙ୍କ ସାଙ୍ଗରେ ଭଲ ବ୍ୟବହାର ବି କରିବେ। ଆପଣ ଯେତିକି ଲାଭ ରହିବ, ଆପଣ ସେଇଟାକୁ ଗ୍ରହଣ କରିବେ, ଖୁସିରେ ଗ୍ରହଣ କରିବେ। ହଁ, ଠିକ୍ ଅଛି, ଏମିତି ଗୋଟେ ଭାବିବେ। ବିଦ୍ୟାର୍ଥୀମାନେ ସୁରୁଖୁରୁରେ ବ୍ୟବସାୟ ପାଠ ପଢ଼ିବେ। ତୁଳା ରାଶି, ଆପଣଙ୍କୁ ଆଜି ଗୋଟେ କିଛି ଗିଫ୍ଟ ମିଳିବ ଈଶ୍ୱରଙ୍କ ତରଫରୁ। ଆପଣଙ୍କର ଟିକେ ଆଜି ପିଲାଳିଆମି ଢଙ୍ଗ ରହିବ, ଯେଉଁଟାକି ଗୋଟେ କଥା ଆମର ବାପା ମା' ମାନେ ପିଲାଙ୍କୁ ମନକୁ ବୁଝେଇବା ପାଇଁ ଗୋଟେ ଛୋଟ ଛୋଟ ଜିନିଷ ଦେଇକି ଖୁସି କରିବାକୁ ଚାହାନ୍ତି। ଆପଣ କୌଣସି କାରଣରୁ ଆଜି ଟିକେ ଉଦାସୀନ ରହିବେ, କିନ୍ତୁ ଆପଣଙ୍କର ଈଶ୍ୱରଙ୍କ ଉପରେ ବିଶ୍ୱାସ ଥିବାରୁ ଆପଣଙ୍କୁ ଗୋଟେ କିଛି ସେମିତି ଛୋଟ ଗିଫ୍ଟ ମିଳିପାରେ। ଆପଣ ତାକୁ ଗ୍ରହଣ କରନ୍ତୁ। ଏମିତି ଗୋଟେ କିଛି ପରିସ୍ଥିତି ଆସିବ, ହଁ ଏଇଟା ନହେଲା ନାହିଁ, ମୋର ଏଇଟା ହେଇଗଲେ ବି ଚଳିଯିବ, ଏମିତି ଯେଉଁ ଆମେ ଭାବନ୍ତି, ସେମିତି ଗୋଟେ ସମୟ ଆସିପାରେ। ଆପଣଙ୍କର କ'ଣ ପାଇଁ ଗୋଟେ ମନ ଊଣା ହେଇପାରେ। ଏମିତି ପର ମୁହୂର୍ତ୍ତରେ ଆପଣଙ୍କୁ ବି ସେମିତି ପରିସ୍ଥିତି ଆସିବ ଯେ ହଁ ଏଇଟା ନହେଲା ନାହିଁ, ଏମିତି ମୋର ହେଲେ ବି ଚଳିଯିବ। ଆପଣ ସେଇ ଆୟୋଜନରେ ହିଁ ରହିବେ। ବ୍ୟବସାୟୀମାନଙ୍କ ପାଇଁ ଗୋଟେ ନୂଆ ଆଇଡ଼ିଆ ଆସିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଅସନ୍ତୁଷ୍ଟ ରହିବେ। ନିଜ ଉପରେ ଆଜି ଖୁସି ହେବେନି। ମୁଁ ଏଇଟା କରିଥାନ୍ତି, ଏଇଟା କରିଥିଲେ ହେଇଥାନ୍ତା, ସେଇଟା କରିଥିଲେ ହେଇଥାନ୍ତା, ଏମିତି ଗୋଟେ ଚିନ୍ତାଧାରା ଆପଣଙ୍କ ମନକୁ ଆସିବ। କିନ୍ତୁ ଏଠି ଈଶ୍ୱର କହୁଛନ୍ତି ଯେ ମନ ଊଣା କରିବା କିଛି ଆବଶ୍ୟକ ନାହିଁ। ଈଶ୍ୱରଙ୍କ ଉପରେ ଭରସା ରଖନ୍ତୁ, ସେ ଆପଣଙ୍କର ସବୁ ଇଚ୍ଛା ପୂରଣ କରିଦେବେ। ବିଛା ରାଶି, ଏ କାର୍ଡ଼ କହୁଛି କି ଏ କାର୍ଡ଼ ବିଶେଷ କରି ସ୍ୱାସ୍ଥ୍ୟ ସମସ୍ୟାକୁ ଦେଖାଉଛି। ଯଦି କେହି ବହୁତ ଦିନ ଧରି ସ୍ୱାସ୍ଥ୍ୟ ସମସ୍ୟାରେ ଥାଏ, ତାହେଲେ ଆଜି ଆପଣ ସ୍ୱାସ୍ଥ୍ୟର ଟିକେ ସୁଧାର ଦେଖାଯିବ। ଈଶ୍ୱରଙ୍କ ତରଫରୁ ଆପଣଙ୍କୁ ଯେମିତି ଗୋଟେ ବରଦାନ ମିଳିବ, ସେଇଭଳି ଭାବି ନିଅନ୍ତୁ ଯେ ସ୍ୱାସ୍ଥ୍ୟ ସମସ୍ୟା ଆଜି ଟିକେ ଭଲ ରହିବ। ଈଶ୍ୱରଙ୍କ ଉପରେ ଭରସା ବି ରଖନ୍ତୁ। ଆଉ ବ୍ୟବସାୟୀମାନଙ୍କ ପାଇଁ ଯଦି ବେପାର ବୁଡ଼ି ବୁଡ଼ି ଯାଉଥାଏ, ତାହେଲେ ଧରି ନିଅନ୍ତୁ, ତାହେଲେ ଆଜି ଦିନରେ ଆପଣଙ୍କୁ ସେଥିରେ ଟିକେ ଭଲ ଦୁଇ ପଇସା ଲାଭ ମିଳିବ। ଛାତ୍ରଛାତ୍ରୀମାନେ ଯଦି ପାଠପଢ଼ାରେ ମନ ଦେଉନଥାନ୍ତି, ତାହେଲେ ଆଜି ଆପଣଙ୍କ ମନରେ ଗୋଟେ ଏମିତି ଉତ୍ସାହ ଆସିବ ଯେ ଆପଣ ପାଠ ପଢ଼ାପଢ଼ିରେ ମନୋନିବେଶ କରିବେ। ଧନୁରାଶି, ଏ କାର୍ଡ଼ କହୁଛି କି ଆପଣ ଆଜି ଗୋଟେ କିଛି ସମସ୍ୟାରେ ଫସିଯିବେ। କିଛି ସମୟ ପାଇଁ ଆଜି ଗୋଟେ କେଉଁ ସମସ୍ୟାରେ ଫସିଯିବେ, ହେଲେ ସେଥିରୁ ଆପଣଙ୍କୁ କିଛି ଲେସନ୍ ବି ଶିଖିବାକୁ ମିଳିବ, ଯେଉଁଟାକି ଆପଣଙ୍କୁ ଆଗକୁ କାମରେ ସାହାଯ୍ୟ କରିବ। ହୁଏତ ଆପଣଙ୍କୁ କିଛି ଗୋଟେ ଗୁରୁ ମିଳିଯାଇପାରନ୍ତି, ତାଙ୍କଠାରୁ କିଛି ଶିକ୍ଷା ହେଇ ମିଳିପାରେ, ଏମିତି ଗୋଟେ ପରିସ୍ଥିତି ଆସିପାରେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଆପଣ ଟିକେ ନିଜ ମନକୁ ଅସନ୍ତୁଷ୍ଟ ରଖିବେ କିଛି ସମୟ ପାଇଁ। କିଛି ସମୟ ପାଇଁ ଆପଣ ଟିକେ ଅସନ୍ତୁଷ୍ଟ ରଖିବେ, ବେପାର ଆପଣଙ୍କର ଟିକେ ମାନ୍ଦା ହେଇଯିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏ କାର୍ଡ଼ କହୁଛି କି ଆପଣଙ୍କୁ ଗୋଟେ ଭଲ ଗୁରୁ ମିଳିବ। ବହୁତ ଦିନ ଧରି ଖୋଜୁଥିଲେ, ଆପଣଙ୍କୁ ଏମିତି ଗୋଟେ ଗାଇଡ଼ାନ୍ସ ମିଳିବ ଯେ ଆପଣ ସେଥିରେ ବହୁତ କିଛି ଶିଖିବାକୁ ପାଇବେ। ମକର ରାଶି, ଏ କାର୍ଡ଼ କହୁଛି କି ଆପଣ ଆଜି ନିଜକୁ ନିଜେ ବହୁତ ଧନ୍ୟ ମନେ କରିବେ। ଆପଣ ଭାବିବେ, ମୋ ପାଖରେ ସବୁ ଅଛି, ବୁଦ୍ଧି ଅଛି, ବିବେକ ଅଛି, ସାମର୍ଥ୍ୟ ଅଛି, ବଳ ଅଛି, ମୋ ପାଖରେ ସବୁ କିଛି ଅଛି, ପଇସା ବି ଅଛି, କ୍ଷମତା ବି ଅଛି, ମୁଁ ସବୁ କିଛି କରିପାରିବି, ପୃଥିବୀକି ବି ମୁଁ ହାତ ମୁଠାରେ ଆଣିପାରିବି। ଏମିତି ଗୋଟେ ମନୋବୃତ୍ତି ଆପଣଙ୍କ ମନକୁ ଆସିବ। ସେମିତି ଗୋଟେ ମନେ ମନେ ଆପଣ ଗୌରବାନ୍ୱିତ ହେବେ ନିଜେ ନିଜେ। କିନ୍ତୁ କାମ ଯେତେବେଳେ ଆପଣ କରିବେ, ସେଇଟା ଆପଣଙ୍କ ଭାଗ୍ୟ ସାଥ ଦେଇନପାରେ, ସେତେଟା ଦେଇନପାରେ। କିନ୍ତୁ ଆପଣ ଯାହା କରିବେ ଠିକ୍ଠାକ୍ କରିବେ, କିନ୍ତୁ ଆପଣ ଯେତେ 100% ଭାବି ଦେଇଥିବେ, ସେତେଟା ଆପଣ କାମରେ ପରିଣତ କରି ନ ପାରନ୍ତି। ବ୍ୟବସାୟୀମାନଙ୍କ ପାଇଁ ଦିନଟି ବହୁତ ଭଲ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ କାର୍ଡ଼ କହୁଛି ଯେ ଆପଣ କେଉଁଠି ବାହାରକୁ ଯିବା ପାଇଁ ଚାହୁଁଛନ୍ତି, ବାହାରକୁ ମାନେ ଅଲଗା କୋର୍ସ କରିବା ପାଇଁ କେଉଁଠିକି ବାହାରକୁ ଯାଇପାରନ୍ତି, ସେ ଅଫର୍ ଆପଣଙ୍କୁ ଆସିପାରେ। କୁମ୍ଭ ରାଶି, ଆପଣ ଆଜି କୁଆଡ଼େ ଯିବା ପାଇଁ ଗୋଟେ ଯୋଜନା କରିବେ। ହେଲେ ଆପଣ ଯୋଜନା ତ କରିବେ, କିନ୍ତୁ ଆଜି ଯାଇ ଯିବା ଭଳିଆ ଜଣାପଡ଼ିବେନି, ଆଜି ଯିବା ସମ୍ଭବ ହେଇନପାରେ। କିଛି ପରିସ୍ଥିତି ଏମିତି ହେବ ଯେଉଁଟାକି ଆପଣଙ୍କୁ ଆଜି ବନ୍ଦ କରିଦେବ, ଆପଣ ଯାଇପାରିବେନି। ବ୍ୟବସାୟୀମାନଙ୍କ ପାଇଁ ଆଜି ବ୍ୟବସାୟ ଏକ ପ୍ରକାର ସ୍ଥଗିତ ବୋଲି ଧରି ନିଅନ୍ତୁ, ମାନ୍ଦା ହେଇକି ରହିବ। ଛାତ୍ରଛାତ୍ରୀମାନେ ଟିକେ ଅଳସୁଆ ରହିବେ। ମୀନ ରାଶି, ଆଜି ଆପଣ ଗୋଟେ ବଡ଼ ଆଶା ଆପଣଙ୍କର ଆଜି ସେ ଧୂଳିସାତ ହେଇଯିବ, ସେ ଆଶା ଆପଣଙ୍କର ଆଶାରେ ରହିଯିବ। ଏମିତି ଗୋଟେ କିଛି ପରିସ୍ଥିତି ହେବ, ସେ ଆଶା ଆପଣଙ୍କର ଆଶାରେ ରହିଯିବ। ଏମିତି ଗୋଟେ କିଛି ପରିସ୍ଥିତି ଦେଖାଯାଉଛି ବ୍ୟବସାୟୀମାନଙ୍କ ପାଇଁ। ଯେମିତି ଗୋଟେ ବଡ଼ ଆଶା ଯେଉଁଟା ଆପଣ କରିଥିଲେ, ଗୋଟେ ବଡ଼ ବିଜନେସ୍ କରିବେ, ସେମିତି କିଛି ଲାଭ ଆପଣଙ୍କୁ ମିଳିନପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏ କାର୍ଡ଼ କହୁଛି କି ମନେ କରନ୍ତୁ ଆପଣ ଗୋଟେ କୋର୍ସ କରିବା ପାଇଁ ଚାହୁଁଥିଲେ, ଆପଣଙ୍କ ଦଶମ ପାସ୍ ସରିଗଲା, ଆପଣ ଗୋଟେ ଅଲଗା ପାଠ ଲାଇନ୍କି ଯିବା ପାଇଁ ଚାହୁଁଥିଲେ, କିନ୍ତୁ ଆପଣ ବୁଝିଲେ ସେଇଟାରେ ଆପଣଙ୍କୁ କିଛି ଫାଇଦା ହେବନି। ଯେମିତି ଆପଣ ଗୋଟେ ଟ୍ରାକ୍ ଚେଞ୍ଜ କଲେ, ଆଜି ସେମିତି ଗୋଟେ ପରିସ୍ଥିତି ଆସିପାରେ।